Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2 ପ୍ରଥମ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ଦୀର୍ଘଧର୍ମୀ ପ୍ରଶ୍ନ ଉତ୍ତର। ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେ ଲଙ୍ଗ କ୍ୱେଶ୍ଚନଟା ହେଉଛି "Examine the origin of the earth." ପୃଥିବୀରେ ସୃଷ୍ଟିର କିପରି ଆରମ୍ଭ ହୋଇଥିଲା ବର୍ଣ୍ଣନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ ଆଉ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ପୃଥିବୀ ପୃଷ୍ଠରେ ମାନବ ଜାତିର ଆବିର୍ଭାବ ଓ କ୍ରମବିକାଶର ଇତିହାସ ଅଧ୍ୟୟନ ନିମନ୍ତେ କୌଣସି ଲିଖିତ ଉପାଦାନ ମିଳେ ନାହିଁ। ତେଣୁ ଐତିହାସିକମାନେ ମୁଖ୍ୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ସହିତ ନୃତତ୍ତ୍ୱ, ଜେନେଟିକ୍ସ ବା ଆନୁବଂଶିକ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଅଣୁରସାୟନ ଇତ୍ୟାଦି ବିଭିନ୍ନ ବିଜ୍ଞାନ ଶାସ୍ତ୍ରଗୁଡ଼ିକର ସହାୟତାରେ ମାନବ ଜାତିର ସୃଷ୍ଟି ସମ୍ବନ୍ଧୀୟ ରହସ୍ୟକୁ ଉନ୍ମୋଚନ କରିଛନ୍ତି ବା ବର୍ଣ୍ଣନା କରିଅଛନ୍ତି। ମାନବ ଜାତିର ଆଦ୍ୟ ଇତିହାସ ଅଧ୍ୟୟନ ନିମନ୍ତେ ଆମେମାନେ ମୁଖ୍ୟତଃ ଭୂ ବୈଜ୍ଞାନିକ ଓ ଜୀବ ବୈଜ୍ଞାନିକ ବିବର୍ତ୍ତନ ବା ତତ୍ତ୍ୱର ସାହାଯ୍ୟ ନେଇଥାଉ। ଭୂତତ୍ତ୍ୱବିତ୍ ମାନେ ପୃଥିବୀର ଆଦିକାଳର ସମୟକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି। ଯଥା ପ୍ରଥମଟି ହେଉଛି ପାଲିଓଜୋଇକ୍। ଭୂତତ୍ତ୍ୱବିତ୍ ମାନେ ପୃଥିବୀର ଆଦିକାଳର ସମୟକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି। ଯଥା ପ୍ରଥମଟି ହେଉଛି ପାଲିଓଜୋଇକ୍, ତାପରେ ସେକେଣ୍ଡ ହେଉଛି ମେସୋଜୋଇକ୍, ଥାର୍ଡ଼ ହେଉଛି ଟେର୍ସିଆରୀ ଏବଂ ଫୋର୍ ହେଉଛି କ୍ୱାଟରନାରୀ। ତୃତୀୟ ଓ ଚତୁର୍ଥ ସମୟକାଳକୁ ମିଶାଇ ସେନୋଜୋଇକ୍ ଯୁଗ ରୂପରେ ଅଭିହିତ କରାଯାଏ। ପୁନଶ୍ଚ ସେନୋଜୋଇକ୍ ସମୟକାଳ ସାତଟି ଭୂତାତ୍ତ୍ୱିକ ଯୁଗରେ ବିଭକ୍ତ। ଶେଷ ଦୁଇ ଯୁଗ ହେଉଛି ପ୍ଲିଷ୍ଟୋସିନ୍ ଓ ହୋଲୋସିନ୍। ପ୍ଲିଷ୍ଟୋସିନ୍ ଯୁଗ ପ୍ରାୟ 16 ନିୟୁତ ଓ ହୋଲୋସିନ୍ ଯୁଗ 10,000 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବାର ଧରାଯାଏ। ପ୍ଲିଷ୍ଟୋସିନ୍ ଯୁଗର ପ୍ରାୟ ମଧ୍ୟଭାଗରେ ସୌରଜଗତ ବ୍ୟାପୀ ଏକ ପ୍ରକମ୍ପନ ସୃଷ୍ଟି ହୋଇଥିଲା। ସେଥିରୁ ଯେଉଁ ଆଲୋଡ଼ନ ହେଲା, ତାର ପ୍ରଭାବ ଜଳ ଓ ସ୍ଥଳଭାଗର ସଂକୋଚନ ଓ ପ୍ରସାରଣ ସୀମିତ ନଥିଲା। ଏହା ପ୍ରାଣୀ ଓ ଉଦ୍ଭିଦ ଜଗତରେ ମଧ୍ୟ ଅଭୂତପୂର୍ବ ପରିବର୍ତ୍ତନ ଆଣିଲା। ଚାର୍ଲସ ଡାରୱିନ୍ ତାଙ୍କ ପ୍ରସିଦ୍ଧ ପୁସ୍ତକ ଦି ଅରିଜିନ୍ ଅଫ୍ ସ୍ପେସିସ୍ 1859 ମସିହାରେ ମନୁଷ୍ୟ ଉତ୍ପତ୍ତି ସମ୍ବନ୍ଧରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତ ଏଇଟା ତୁମମାନଙ୍କ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ହେଲା, ବିବର୍ତ୍ତନବାଦର ପ୍ରବର୍ତ୍ତକ କିଏ ଅଟନ୍ତି? ତ ଏହାର ଆନ୍ସର ତୁମେ ଲେଖିବ ଦି ଚାର୍ଲସ ଡାରୱିନ୍। ବା ଚାର୍ଲସ ଡାରୱିନ୍ କେଉଁ ପୁସ୍ତକ ରଚନା କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ ଦି ଅରିଜିନ୍ ଅଫ୍ ସ୍ପେସିସ୍। ନହେଲେ ଏମିତି ବି କ୍ୱେଶ୍ଚନ୍ ଆସିପାରେ ତୁମର, Charles Darwin The Origin of Species କେତେ ମସିହାରେ ସେ ଲେଖିଥିଲେ ଏଇ ପୁସ୍ତକଟା? ତ 1859 ଏହାର ଆନ୍ସର ଲେଖିବ, ହେଲା। ସେ ବୁଝାଉଛନ୍ତି କିପରି ଅନୁକୂଳ ପରିବେଶରେ ନୂଆ ନୂଆ ସ୍ପେସିସ୍ ବା ପ୍ରଜାତି ସୃଷ୍ଟି ହୁଅନ୍ତି ଓ ବଞ୍ଚି ରହିବା ନିମନ୍ତେ ପ୍ରବଳ ସଂଗ୍ରାମ କରନ୍ତି ଏବଂ ଯେଉଁମାନେ ପାରସ୍ପରିକ ଅବସ୍ଥାର ପରିବର୍ତ୍ତନ ଅନୁଯାୟୀ ଚଳିବାକୁ ସକ୍ଷମ ହୁଅନ୍ତି, କେବଳ ସେମାନେ ବଞ୍ଚି ରୁହନ୍ତି। 1871ରେ ଡାରୱିନ୍ ଅନ୍ୟ ଏକ ପୁସ୍ତକ ପ୍ରକାଶ କଲେ, ଦି ଡିସେଣ୍ଟ ଅଫ୍ ମ୍ୟାନ୍। ଉକ୍ତ ପୁସ୍ତକରେ ସେ ଲେଖିଛନ୍ତି ଯେ ମନୁଷ୍ୟର ଉଦ୍ଭବ ହେଉଛି ସେଇ ଆଫ୍ରିକୀୟ ବା ସେମାନଙ୍କ ପୂର୍ବ ବଂଶରୁ, ଯେଉଁଠାରୁ ଉତ୍ପତ୍ତି ହେଉଛନ୍ତି ଗରିଲା ଓ ସିମ୍ପାଞ୍ଜି ମାନେ। ମନୁଷ୍ୟର କ୍ରମ ବିକାଶ ହେଉଛି ବିବର୍ତ୍ତନବାଦର ଏକ ଅଂଶ। ତ ସର୍ବପ୍ରଥମେ ଆମେ ଦେଖିବା ଆର୍ଚେଇଜୋଇକ୍ ଯୁଗ। ନା ଏଇଟା କ'ଣ? ପ୍ରାକ୍ କାମ୍ବ୍ରିଆନ ଯୁଗର ଶେଷ କାଳ ଅଥବା ପ୍ରୋଟେରୋଜୋଇକ୍ କାଳ ମଧ୍ୟ ଆର୍ଚେଇଓଜୋଇକ୍ ସମୟ ପରି ଅନେକ ଶହ ନିୟୁତ ବର୍ଷ ପର୍ଯ୍ୟାପ୍ତ ଥିଲା। ଏହାର ବିଶେଷତ୍ୱ ହେଉଛି ଯେ ଏହି ସମୟ ମଧ୍ୟରେ ଅନେକ ପାହାଡ଼ ପର୍ବତ ସୃଷ୍ଟି ହୋଇଥିଲା। ସମ୍ଭବତଃ ପୃଥିବୀରେ ମାଟିର ମଧ୍ୟ ଗଠନ ହୋଇଥିଲା ଏବଂ ଜୀବସତ୍ତାର ସୃଷ୍ଟି ହୋଇଥିଲା। ଏହି ସମୟରେ ଠେକୁଆ, କୋକିଶିଆଳି ଆଦି ଜୀବଙ୍କର ପାଦଚିହ୍ନ ରହିବା ଗର୍ତ୍ତ, କ୍ଷୁଦ୍ର ମେରୁଦଣ୍ଡବିହୀନ କୀଟ ଯଥା କୃମି, ଜିଆ ଆଦି ଖୋଲିଥିବା ଗାତ ଆଦିର ସନ୍ଧାନ ଅନେକ ସ୍ଥାନରୁ ମିଳିଛି। ଗ୍ରାଣ୍ଡ କେନିୟନ ଏବଂ ବ୍ରିଟିଶ କଲମ୍ବିଆ ଆଦି ସ୍ଥାନରେ ଜୀବସତ୍ତାର ପ୍ରତିନିଧିତ୍ୱ କରୁଥିବା ଜୀବାଶ୍ମ ସନ୍ଧାନ ମଧ୍ୟ ମିଳିଛି। ତ ଏଇଟା ଗଲା ଆର୍କିଓଜୋଇକ୍ ଯୁଗ। ତାପରେ ଆମେ ନେକ୍ସଟ ଦେଖିବା ଭୂତାତ୍ତ୍ୱିକ ଯୁଗ। ନା ଏଇଟା କ'ଣ? ତାପରେ ଆରମ୍ଭ ହୋଇଥିଲା ଉଦ୍ଭିଦ ଓ ଅମେରୁଦଣ୍ଡୀ ଭୂତାତ୍ତ୍ୱିକ ଯୁଗ। ଏହି କାଳର ଅନେକ ଜୀବାଶ୍ମ ଆମର ହସ୍ତଗତ ହୋଇଛି। ଅନେକ ପ୍ରକାର ଜୀବଜନ୍ତୁ ଯଥା ମଧୁର ଜଳ ମାଛ, କଙ୍କଡ଼ା ବିଛା, ସରୀସୃପ, କୀଟ ପତଙ୍ଗ ଆଦିଙ୍କର ସୃଷ୍ଟି ହୋଇଥିବାର ପ୍ରମାଣ ମଧ୍ୟ ମିଳିଛି। ପୁନଶ୍ଚ ମଧ୍ୟ ଜୀବ ଭୂକାଳ ଅଥବା ମେସୋଜୋଇକ୍ ଯୁଗ, ଯାହାକି ପ୍ରାୟତଃ 220ରୁ 70 ନିୟୁତ ବର୍ଷ ପୂର୍ବେ ବିଦ୍ୟମାନ ଦ୍ୱିତୀୟ ଭୌତିକ ଯୁଗ ସମୟରେ ଡାଇନୋସର, ସ୍ତନ୍ୟପାୟୀ ଜୀବ, ପକ୍ଷୀ ଓ ଫୁଲ ଫୁଟୁଥିବା ବୃକ୍ଷର ସୃଷ୍ଟି ହୋଇଥିଲା। ତ ଏଇଟା ଗଲା ଭୂତାତ୍ତ୍ୱିକ ଯୁଗ। ତାପରେ ଆମେ ନେକ୍ସଟ ଯୁଗଟା ଦେଖିବା ସେନାଜୋଇକ୍ ଯୁଗ। ନା ଏଇଟା କ'ଣ? ଭୂତତ୍ତ୍ୱ ପରିବର୍ତ୍ତନ ଯୁଗ ଅଥବା ସେନାଜୋଇକ୍ ଯୁଗରେ ପୃଥିବୀର ଭୂଭାଗରେ ବିଶେଷ ପରିବର୍ତ୍ତନ ହୋଇ ଅଧୁନା ସମୟରେ ବିଦ୍ୟମାନ ନଦୀ, ପର୍ବତ, ମୃତ୍ତିକା ଆଦିର ସୃଷ୍ଟି ହୋଇଥିଲା। ମିସିସିପି ଆଦି ନଦୀ, ଆଲ୍ପସ୍ ଓ ହିମାଳୟ ଆଦି ପର୍ବତମାଳାର ସୃଷ୍ଟି ହୋଇଥିଲା। ଏହି ସମୟରେ ସ୍ତନ୍ୟପାୟୀ ଜୀବ ଜନ୍ତୁ ସମଗ୍ର ପୃଥିବୀରେ ବ୍ୟାପି ଯାଇଥିଲେ। ଏହି ପ୍ରସ୍ତରୀଭୂତ ଜୀବାଶ୍ମ ଯୁଗରେ ପୁନଶ୍ଚ ବୃହତ୍ତମ ଯୁଗର ଆରମ୍ଭ ହୋଇଥିଲା। ପୃଥିବୀର ପ୍ରାୟ 80 ଲକ୍ଷ ବର୍ଗ ମାଇଲ ଅଞ୍ଚଳ ତୁଷାରଚ୍ଛନ୍ନ ହୋଇ ରହିଥିଲା। ତୁଷାର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅଙ୍ଗାରୋତ୍ପାଦକ ତୁଷାର ଯୁଗ ଏବଂ ବୃହତ୍ତମ ତୁଷାର ଯୁଗ। ତ ସର୍ବପ୍ରଥମେ ଆମେ ଦେଖିବା ତୁଷାର ଯୁଗ। ନା ଏଇଟା କ'ଣ? ଚାରିଆଡ଼େ ବରଫ ଢାଙ୍କି ହେବାରୁ ପର୍ଯ୍ୟାବରଣରେ ବା ପରିବେଶରେ ବିଶେଷ ଧରଣର ପରିବର୍ତ୍ତନ ହୋଇଥିଲା ତଥା ବରଫାଚ୍ଛନ୍ନ ନଦୀ ସବୁ ସୃଷ୍ଟି ହୋଇଥିଲା। ସମଗ୍ର ତୁଷାର ଯୁଗ ପ୍ରାୟ 24,60,000 ବର୍ଷ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଥିଲା। ମଧ୍ୟ ତୁଷାର ଯୁଗରେ ପର୍ଯ୍ୟାବରଣରେ ଉଷ୍ମତା ସୃଷ୍ଟି ହୋଇ ହେବା ଯୋଗୁଁ ବରଫ ତରଳିବା ଆରମ୍ଭ ହୋଇଥିଲା ଏବଂ ପୃଥିବୀର ସ୍ୱରୂପରେ ପରିବର୍ତ୍ତନ ଘଟିଲା। ଅନେକ ପର୍ବତ ସମତଳ ଭୂମିରେ ପରିଣତ ହୋଇଥିବା ବେଳେ ବରଫ ତରଳିବା ଯୋଗୁଁ ପୃଥିବୀ ପୃଷ୍ଠରେ ବିଶାଳ ଗର୍ତ୍ତ, ହ୍ରଦ ଓ ସମୁଦ୍ରର ସୃଷ୍ଟି ହୋଇଥିଲା। ତୁଷାର ଯୁଗ କେବଳ ପୃଥିବୀର ସ୍ୱରୂପରେ ପରିବର୍ତ୍ତନ କରିନଥିଲା, ଆହୁରି ମଧ୍ୟ ତୁଷାରଚ୍ଛନ୍ନ ଅଞ୍ଚଳର ବୃକ୍ଷ ଓ ପଶୁପକ୍ଷୀମାନଙ୍କର ଜୀବନରେ ମଧ୍ୟ ବିଶେଷ ପରିବର୍ତ୍ତନ ସଂଘଟିତ କରିଥିଲା। ଅନେକ ବୃକ୍ଷ ଓ ପଶୁ ଧ୍ୱଂସ ପାଇଯାଇଥିବା ବେଳେ ଅନେକ ନୂତନ ପ୍ରଜାତି ସୃଷ୍ଟି ହୋଇଥିଲା। ପୃଥିବୀ ପୃଷ୍ଠରେ ଜୀବନ ସତ୍ତା ସୃଷ୍ଟି ଏବଂ ମାନବ ସଭ୍ୟତାର ଅୟମାରମ୍ଭ ସମ୍ବନ୍ଧରେ ଆମେ ବିଶେଷ ଅନୁସନ୍ଧାନ, ପ୍ରତ୍ନତାତ୍ତ୍ୱିକ ଖନନ ଆଦିରୁ ଆବିଷ୍କୃତ ସେହି ସମୟରେ ମଣିଷ ଦ୍ୱାରା ବ୍ୟବହୃତ ଯନ୍ତ୍ରପାତିରୁ ଜାଣିପାରିଥାଉ ବା ଜଣାପଡ଼େ। ଏହି ଯନ୍ତ୍ରପାତିମାନ ପ୍ରସ୍ତର ନିର୍ମିତ ହୋଇଥିବାରୁ ଏହି ଯୁଗକୁ ପ୍ରସ୍ତର ଯୁଗ ଭାବେ ନାମକରଣ କରାଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 2 ପ୍ରଥମ ଚାପ୍ଟରରେ ଥିବା ଗୋଟିଏ 10 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.